ସିପିଆଇଏମଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ଏପ୍ରିଲ 22 ତାରିଖ ସିପିଆଇଏମ୍ଏଲ୍ର 58ତମ ପ୍ରତିଷ୍ଠା ଦିବସ କୋଲନରା ବ୍ଲକ ଅନ୍ତର୍ଗତ ଜରଡ଼ି ପଞ୍ଚାୟତ ତଳସିକାବାଡ଼ି ଗାଁରେ ପାଳନ କରାଯାଇଛି। ଏ ଅବସରରେ କମରେଡ଼ ଚାରୁ ମଜୁମଦାର, କମରେଡ଼ ଲେନିନଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ଗରିବ, ଶୋଷିତ, ନିଷ୍ପେଷିତ ଲୋକଙ୍କ ଉପରେ ଯେଉଁ ଅବଦାନ ଥିଲା, ତାକୁ ମନେ ପକାଇ ଆମେ ପୁଷ୍ପ ମାଲ୍ୟାର୍ପଣ କରିଛୁ। ଆମେ ଆଜି ପ୍ରତିଷ୍ଠା ଦିବସରେ କହି ରଖୁଛୁ, ଦେଶର ସମ୍ପତ୍ତିକୁ ଲୁଟ୍ କରିବା ପରେ, ଓଡ଼ିଶାର କାଶୀପୁର ଅଞ୍ଚଳର ସମ୍ପତ୍ତି ଲୁଟ୍ କରିବା ପରେ ମୋଦି ଏବଂ ମୋହନ ଚରଣ ମାଝୀ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯୁଗ ଯୁଗରୁ ଆଦିବାସୀ ଲୋକମାନେ ରଖିଥିବା ପାହାଡ଼ ଜମି ସାଧାରଣ ଗରିବ ଲୋକ ଯେଉଁ ଦଖଲ କରିକି ଅଛନ୍ତି, ତାକୁ ବିଦେଶୀ କମ୍ପାନୀ ଆମ୍ବାନୀ, ଆଦାନୀକୁ ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। କାଶୀପୁର ଅଞ୍ଚଳର ସିଜିମାଳି, କଣ୍ଟମାଳ ଗାଁର ସାଧାରଣ ଗରିବ ଲୋକଙ୍କୁ ଆଜି ଅନ୍ୟାୟ ଭାବରେ ଗିରଫ କରାଯାଉଛି, ତାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରିବା ସାଙ୍ଗେ ବେଦାନ୍ତ କମ୍ପାନୀ ସେ ଜାଗାରୁ ହଟିବା ପରେ ହେଉଛି ଆମେ ଆନ୍ଦୋଳନ କରିବା ପରେ ପ୍ରସ୍ତୁତ କରୁଛୁ। ଆଦିବାସୀ ଅଞ୍ଚଳରେ ପଞ୍ଚମ ଅନୁସୂଚୀ ଅଛି, ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯିବ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ମାନେ ମୋଦି ସରକାର, ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ କରିବା ପରେ ଆମ୍ବାନୀ, ଆଦାନୀକୁ ଦେଇଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ୟା ବିରୁଦ୍ଧରେ ଆଦିବାସୀ ଲୋକମାନେ, ସାଧାରଣ ଲୋକମାନେ ଘର କରି ଅଛନ୍ତି, ତା ଘର ଗୁଡ଼ାକ ବୁଲଡୋଜର ମାଧ୍ୟମରେ ଘର ଭାଙ୍ଗୁଛନ୍ତି। ତାକୁ ଆମେ ବିରୋଧ କରିବା ସାଙ୍ଗରେ ଜନ ଆନ୍ଦୋଳନ ତୟାର କରିବା ପରେ ଆଜି ସଂକଳ୍ପ ଆମେ ନେଇଛୁ। ଆମେ ସିପିଆଇଏମ୍ଏଲ୍ର ମହାନ ନେତା, ନକ୍ସଲବାଡ଼ିର ନେତା କମରେଡ଼ ଚାରୁ ମଜୁମଦାର ଆଜିର ଦିନ ଏପ୍ରିଲ 22 ତାରିଖ ଦିନ ସିପିଆଇଏମ୍ଏଲ୍ ପାର୍ଟିକୁ ପ୍ରତିଷ୍ଠା କରିଥିଲେ। ସେ ଦିନରେ ସାରା ଦେଶରେ ଆଜି ଚାରୁ ମଜୁମଦାରଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅନ୍ୟପକ୍ଷରେ ସାରା ପୃଥିବୀରେ ଶ୍ରମିକ, କୃଷକ, ସାଧାରଣ ଗରିବ ଲୋକଙ୍କ ପରେ ଲଢ଼େଇ କରୁଥିବା ମହାନ ନେତା ଲେନିନ୍, ତାଙ୍କର ଜନ୍ମଦିନ ଏପ୍ରିଲ 22 ତାରିଖ। ତେଣୁ କମରେଡ଼ ଲେନିନ୍
ଚାଲିଛି ବାବୁ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
କମରେଡ଼ ଚାରୁ ମଜୁମଦାର ଅମର ରହେ!
ଅମର ରହେ, ଅମର ରହେ।
କମରେଡ଼ ଚାରୁ ମଜୁମଦାର ଅମର ରହେ!
ଅମର ରହେ, ଅମର ରହେ।
କମରେଡ଼ ଲେନିନ୍ ଅମର ରହେ!
ଅମର ରହେ, ଅମର ରହେ।
କମରେଡ଼ ଲେନିନ୍ ଅମର ରହେ!
ଅମର ରହେ, ଅମର ରହେ।
କମରେଡ଼ ଚାରୁ ମଜୁମଦାର ଅମର ରହେ!
ଅମର ରହେ, ଅମର ରହେ। ବାବୁ।
మీరు అందరమ్మా।